ମତେ ଏଗ୍ରିମେଣ୍ଟ ପେପର ଯେତେବେଳେ ମୁଁ ମାଗିଲି, ମୋ ଯୋଉ ଏଗ୍ରିମେଣ୍ଟ ହେଲା ମତେ ଦିଅନ୍ତୁ, ଦେଲେ ନାହିଁ।
ଆପଣମାନେ ଦେଖନ୍ତୁ, ସେ ନିଜେ ଲେଖିକି ଯାଇଛନ୍ତି। ଏ ଯୋଉ ଇଏ ଦେଖନ୍ତୁ, ଏ ନିଜେ ଲେଖିକି ଦେଇ ତାଙ୍କ ହାତ ଲେଖା ଯେ ଏତିକି ଦିନ ଭିତରେ ପଇସା ଦେବୁ। ପଇସା ନ ଦେବାରୁ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟ ଦ୍ୱାରସ୍ଥ ଯେତେବେଳେ ହେଲୁ, ତାଙ୍କ ଆମେ ଯେତେବେଳେ ନୋଟିସ୍ କଲୁ, କୋର୍ଟ ନୋଟିସ୍, ଏଇଟା କୋର୍ଟ ନୋଟିସ୍ ଦେଖନ୍ତୁ। କାହିଁ ଫେରେଇଲେନି ବୋଲେ 4/10ରେ ଆମେ କରିଛୁ ନୋଟିସ୍। ଦେଖନ୍ତୁ, 4/10/2024ରେ କରିଛୁ। ତାଙ୍କ ଓକିଲ ତାର ଉତ୍ତର ଦେଇଛନ୍ତି।
ସେ ମତେ କହିଲେ କି ଆଉ ହଉଛି ମୁଁ ଆକ୍ଟିଂ ଭଲ ଜାଣିନାହିଁ। ଯଦି ଆକ୍ଟିଂ ଜାଣିନି ଆଜ୍ଞା, ଆପଣ 4 ଲକ୍ଷ ଟଙ୍କା ମତେ କୋଉ ଖୁସିରେ ଦେଇଥିଲେ?
ଯେତେବେଳେ ରିହର୍ସାଲ ଷ୍ଟାର୍ଟ କଲେ, ରାଇଟର ଡାଇରେକ୍ଟର ମନା କଲେ ଯେ ସେ ପାରୁନାହାନ୍ତି, ନାଚ କରିପାରୁନାହାନ୍ତି, ଯେହେତୁ ନୂଆ ହେଇଛନ୍ତି, ନାଚ ସେ କରିପାରିଲେନି। ଆମ ଯୋଉ ରୋଲ ଦେଲେ, ରୋଲ ହାତ ବି ଭାଙ୍ଗି ଯାଇଛି, ସେ ନିଜେ ପରିସ୍ଥିତି ନଥିଲେ ଯାତ୍ରା କରିବା ପାଇଁ।
ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଗୋଟେ ଝିଅର ଇଜ୍ଜତ। ଆପଣ ମ୍ୟାରେଜ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମତେ ଅଫର ଦେଇଦେଲେ? ଆପଣ କଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତି, ନାମୀ ଦାମୀ ଆର୍ଟିଷ୍ଟ ହେଇଥାନ୍ତି? ଆପଣ ଯୋଉ କହିଲେ ଅପସରୀ ନୁହଁ, ମୁଁ ଅପସରୀ ହେଇଯାଇଥାନ୍ତି।
ଏଇଟା ପୁରା ତାଙ୍କ ପ୍ରମାଣ। ଦରମା ଖାତା ବି ଦେଖେଇ ଦଉଛି, ଦେଖିବେ। ପଇସା ନେଲା ପରେ ଯେତେବେଳେ ପଇସା ମାଗୁଛୁ କି କୋର୍ଟର ଆସରୁ, ସେ ପଇସା ନ ଦେବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି। କିଛି ଆହୁରି କିଛି ଅଛନ୍ତି, ସେ ବି ବାହାରିବେ। ଆସନ୍ତା ବର୍ଷ ସେ ବୁକିଂ ହେଇଥିଲେ, ଏଇ ଯୋଉ ଜୁନ୍ ମାସରେ, 2024 ଜୁନରେ ସେ ଆସିଥିଲେ, 4 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଆସିଲା ବେଳକୁ ଯାତ୍ରାକୁ ଯେତେବେଳେ ରିହର୍ସାଲକୁ ଆସିଲେ, ତାଙ୍କ ହାତ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଆସିଥିଲେ। ତେଣୁକରି ସେ ଯେତେବେଳେ ରିହର୍ସାଲ ଷ୍ଟାର୍ଟ କଲେ, ରାଇଟର ଡାଇରେକ୍ଟର ମନା କଲେ ଯେ ସେ ପାରୁନାହାନ୍ତି, ନାଚ କରିପାରୁନାହାନ୍ତି, ଯେହେତୁ ନୂଆ ହେଇଛନ୍ତି, ନାଚ ସେ କରିପାରିଲେନି। ଆମ ଯୋଉ ରୋଲ ଦେଲେ, ରୋଲ ହାତ ବି ଭାଙ୍ଗି ଯାଇଛି, ସେ ନିଜେ ପରିସ୍ଥିତି ନଥିଲେ ଯାତ୍ରା କରିବା ପାଇଁ। ସେଠୁ କ'ଣ ହେଲା, ତାଙ୍କୁ ସେ ଯିବାକୁ କୁହାହେଲା ଗୋଟେ ଦିନ, 2 ଦିନ ମାତ୍ର। ସେ ଯୋଉ କହୁଛନ୍ତି 2 ଦିନ, ଠିକ କଥା। 4 ଲକ୍ଷ ନେଇଛନ୍ତି, 2 ଦିନ ପରେ ଆମେ କହିଲୁ ପଇସା ଫେରେଇକି ଆପଣ ଯିବାକୁ ପଡ଼ିବ, କାହିଁକିନା ଆମେ ପଇସା କଣ ଇଏ କାମ କରନା ପଇସା ଦେଇଦେବୁ କି ପଇସା? ସେଠୁ ସେମାନେ କହିଲେ ଯେ ମୁଁ ଦେଇପାରିବି ନାହିଁ, କିଛି ଦିନ ଟାଇମ୍ ନେବି। ଆପଣମାନେ ଦେଖନ୍ତୁ, ସେ ନିଜେ ଲେଖିକି ଯାଇଛନ୍ତି। ଏ ଯୋଉ ଇଏ ଦେଖନ୍ତୁ, ଏ ନିଜେ ଲେଖିକି ଦେଇ ତାଙ୍କ ହାତ ଲେଖା ଯେ ଏତିକି ଦିନ ଭିତରେ ପଇସା ଦେବୁ। ପଇସା ନ ଦେବାରୁ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟ ଦ୍ୱାରସ୍ଥ ଯେତେବେଳେ ହେଲୁ, ତାଙ୍କ ଆମେ ଯେତେବେଳେ ନୋଟିସ୍ କଲୁ, କୋର୍ଟ ନୋଟିସ୍, ଏଇଟା କୋର୍ଟ ନୋଟିସ୍ ଦେଖନ୍ତୁ। କାହିଁ ଫେରେଇଲେନି ବୋଲେ 4/10ରେ ଆମେ କରିଛୁ ନୋଟିସ୍। ଦେଖନ୍ତୁ, 4/10/2024ରେ କରିଛୁ। ତାଙ୍କ ଓକିଲ ତାର ଉତ୍ତର ଦେଇଛନ୍ତି ଯେ ମୋ ଇଏ ଦସ୍ତଖତ ଦେଇଛନ୍ତି କ'ଣ, ବ୍ଲାଙ୍କ ପେପରରେ ଦସ୍ତଖତ ଦେଇଛନ୍ତି ତାଙ୍କ ଓକିଲ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ତାଙ୍କ ଓକିଲ ଦେଇଛନ୍ତି 4/10ରେ ଯେ ଲେଖିଛନ୍ତି ବ୍ଲାଙ୍କ ପେପରରେ ଆମେ ସାଇନ୍ ନେଇଛୁ ବୋଲି। କିନ୍ତୁ ତାପରେ ଆମେ ଆଇନ ଆଶ୍ରୟ ନେଲୁ, ଆମେ କୋର୍ଟ ଦ୍ୱାରସ୍ଥ ହେଇଛୁ ମାନେ କରିଯିବୁ। ସେ ପଇସା ନ ଦେବାରୁ, କିନ୍ତୁ ତାଙ୍କର ଓକିଲ ଯାହା କହିଛନ୍ତି ଭୁଲ ତଥ୍ୟ ଦେଇଛନ୍ତି। ସେ ନିଜେ ହାତରେ ନିଜେ ଲେଖିଛନ୍ତି, ଏଇଟା ପୁରା ତାଙ୍କ ପ୍ରମାଣ। ଦରମା ଖାତା ବି ଦେଖେଇ ଦଉଛି, ଦେଖିବେ। ପଇସା ନେଲା ପରେ ଯେତେବେଳେ ପଇସା ମାଗୁଛୁ କି କୋର୍ଟର ଆସରୁ, ସେ ପଇସା ନ ଦେବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି। କିଛି ଆହୁରି କିଛି ଅଛନ୍ତି, ସେ ବି ବାହାରିବେ।
ସେ କୋଉ ବିଶ୍ୱ ସୁନ୍ଦରୀଟା କି ଆଉ ସେ ଆକ୍ଟିଂ କରିପାରିଲାନି ବୋଲି ମୁଁ ତାକୁ ବାହାର କରିଦେଲି। କଣ ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦଉଛନ୍ତି? କାହିଁ ପୁଅ ଛୁଆମାନଙ୍କୁ ତ ଦଉନାହାନ୍ତି? ମଲେ ମରିବି, କିନ୍ତୁ ମୁଁ ନାଣ୍ଡୁ ନାଁରେ ଯାହା ସବୁ ସେ ମତେ ଟର୍ଚର କରିଛି, ମୁଁ ସତ କହିକି ମରିବି।
କଣ ଏମିତି ଘଟଣା ଘଟିଛି ଯୋଉଥିରେ ଆପଣ ମରିବା ପର୍ଯ୍ୟନ୍ତ କଥା କହୁଛନ୍ତି?
ଖୋଲି କୁହନ୍ତୁ କଣ ସତ?
କଣ ଟର୍ଚର କରିଛନ୍ତି, କଣ କଥା?
ଆଜ୍ଞା, ସେ ମତେ ଯେତେବେଳେ 24-25 ପାଇଁ କି ବୁକିଂ କଲେ, ଯେମିତି ଆଜି ଗୋଟେ ଆର୍ଟିଷ୍ଟ ଯାଏ, ମୁଁ ଗଲି, କଥାବାର୍ତ୍ତା ହେଲୁ। ସେ ମତେ 8 ଲକ୍ଷ ଟଙ୍କାରେ ବୁକିଂ କଲେ, ଭଲରେ କଥାବାର୍ତ୍ତା ହେଲେ। ମୋ ମା ବି ତାଙ୍କ ସହିତ କଥା ହେଲେ, ଦେଖ ଆମର ଗରିବ ଘର, ଆମ ଭାଇଟା ମରିଯାଇଛି, ଆଉ ଆମର କେହି ନାହାନ୍ତି, ଛୁଆଟା ମାନେ ଖଟିଲେ ଆମ ଘରେ ଚୁଲି ଜଳୁଛି, ମୋ ଛୁଆଟାକୁ ନଉଛ, ଯେମିତି କିଛି ହଇରାଣ ନ କରିବ। ସେ ମୋ ମାଆଙ୍କୁ ପ୍ରତିଶ୍ରୁତି ଦେଲେ କି ନାଇଁ ଆପଣ ମାଉସୀ କିଛି ବି ହବନି, ମୁଁ ଆରାମସେ ନେବି ଛୁଆ, ସିଏ ଆପଣଙ୍କର ଝିଅ ନୁହଁ, ମୋର ବି ଝିଅ, କାମ କରିବ ଆଉ ଆପଣ ଠିକ ଟାଇମରେ ପଇସା ପାଇବେ।
ଏ ପ୍ରତିଶ୍ରୁତି କିଏ ଦେଇଥିଲେ?
ନାଣ୍ଡୁ ବାବୁ ନିଜେ ମୋ ମାଆକୁ ଦେଇଥିଲେ ବାଇ ଫୋନରେ।
ତାପରେ କଣ ହେଲା?
ତାପରେ ମୁଁ ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟ ପେପର ବି ସେ ମୋତେ ଦେଲେ ନାହିଁ। ମୋତେ ଏଗ୍ରିମେଣ୍ଟ ପେପର ଯେତେବେଳେ ମୁଁ ମାଗିଲି, ମୋ ଯୋଉ ଏଗ୍ରିମେଣ୍ଟ ହେଲା ମୋତେ ଦିଅନ୍ତୁ, ଦେଲେ ନାହିଁ। ତାପରେ ତାଙ୍କ ଡିରେକ୍ଟର ମାନଙ୍କୁ ଡାକିଲେ, ମୋର ଆକ୍ଟିଂ ଦେଖିଲେ। ତାଙ୍କ ଡିରେକ୍ଟର ମାନେ ବି କହିଲେ ଭଲ ଆକ୍ଟିଂ କରୁଛି, ଭଲ ଆକ୍ଟର, ଆକୁ ରଖନ୍ତୁ, ଭଲ ପାର୍ଟି ଚାଲିବ। ତାପରେ ସେ ମୋତେ କଣ କଲେ କି 4 ଲକ୍ଷ ଟଙ୍କା ଆଡଭାନ୍ସ ବି କଲେ। ଏବେ ମୁଁ ଯେତେବେଳେ କାଲି ବାଇଟ୍ ଦେଇ ସାରିଲି, ସେ ଆଜି ବାଇଟ୍ ଦେଇଛନ୍ତି, ମୁଁ ଦେଖିଲି ତାଙ୍କର ବାଇଟ୍। ସେ କହିଲେ କି ଆଉ ସେ କୋଉ ବିଶ୍ୱ ସୁନ୍ଦରୀଟା କି ଆଉ ସେ ଆକ୍ଟିଂ କରିପାରିଲାନି ବୋଲି ମୁଁ ତାକୁ ବାହାର କରିଦେଲି। ଆଜ୍ଞା ନାଣ୍ଡୁ ବାବୁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚେନ୍ କରୁଛି। ମୁଁ ଜାଣିଛି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ମୁଁ କେବେ କୋଉଠି ବି କହିନି ବିଶ୍ୱ ସୁନ୍ଦରୀ ବୋଲି। ଯଦି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ଆପଣ ହିରୋଇନ ପୋଷ୍ଟରେ ମତେ ନଉଥିଲେ କେମିତି? କେମିତି ଆପଣ ନେଲେ ହିରୋଇନ ପୋଷ୍ଟରେ? ଆପଣ ଆଖି କଣ ସେତେବେଳେ କଣ କିଛି ଲାଗିଯାଇଥିଲା କି ଆପଣଙ୍କ ଆଖିରେ? ବାସ୍, ସେକେଣ୍ଡ କ୍ୱେଶ୍ଚନ ହେଲା, ସେ ମତେ କହିଲେ କି ଆଉ ହଉଛି ମୁଁ ଆକ୍ଟିଂ ଭଲ ଜାଣିନାହିଁ। ଯଦି ଆକ୍ଟିଂ ଜାଣିନି ଆଜ୍ଞା, ଆପଣ 4 ଲକ୍ଷ ଟଙ୍କା ମତେ କୋଉ ଖୁସିରେ ଦେଇଥିଲେ? କାହିଁକି ଦେଲେ ଆପଣ? ଆପଣ ଯଦି ଜାଣିଛନ୍ତି ମୁଁ ଆକ୍ଟିଂ ଭଲ କରୁନଥିଲି, ଡିରେକ୍ଟର ଯେତେବେଳେ ଆକ୍ଟିଂ କଲି, ଡିରେକ୍ଟର ମତେ ଆପଣଙ୍କ ସହିତ ମାନେ କଥା ହେଲେ କି ପିଲା ଆକ୍ଟିଂ ଭଲ କରୁଛି, ନିଅନ୍ତୁ। ତାପରେ ଆପଣ ତ ବୁଝି ବିଚାରି ମତେ ଆଡଭାନ୍ସ ଦେଇଥିବେ ନା, ଖାଲିଟାରେ କେମିତି 4 ଲକ୍ଷ ଟଙ୍କା ଦେଇଦେଲେ? କଣ ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦଉ? ସେ ମତେ କହିଲେ କି ଆଉ ହଉଛି ମୁଁ ଆକ୍ଟିଂ ଭଲ ଜାଣିନାହିଁ। ଯଦି ଆକ୍ଟିଂ ଜାଣିନି ଆଜ୍ଞା, ଆପଣ 4 ଲକ୍ଷ ଟଙ୍କା ମତେ କୋଉ ଖୁସିରେ ଦେଇଥିଲେ? ଝିଅମାନଙ୍କ ସହିତ ଆପଣ ଏମିତି କରୁଛନ୍ତି ବୋଲି। ଆଚ୍ଛା, ଆଉ କଣ ଆପଣ କହିଲେ? ଯାହା ଯାହା କହିଲେ ମୁଁ ସବୁ ଯାକ କୋଶ୍ଚେନରେ ଆନ୍ସର ଦେବା ପାଇଁ ରେଡି ଅଛି। କାହିଁକି ମଲେ ମରିବେ। ଆପଣ ଯୋଉ ମତେ ମାଉଜର ଲଗେଇ କହିଲେନି ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି, ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲିନି। ଆଜିକି 2024ରୁ ଆସିକି 2026 ହେଇଯିବ, ଆଜି ପର୍ଯ୍ୟନ୍ତ ମତେ କୋଉଠି କାମ ବି ମିଳୁନି। ଯୋଉଠିକି ଯାଉଛି ପ୍ରତ୍ୟେକଟି ମାଲିକ ମାନେ ସବୁବେଳେ ମତେ ଗୋଟିଏ କ୍ୱେଶ୍ଚନ କହୁଛନ୍ତି, ନାଣ୍ଡୁ ବାବୁ ସହିତ ତୋର କି ଝଗଡା ହେଇଛି? ଯୋଉ ଲୋକ ମୋ ପାଖରେ ଛିଡା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମତେ ଶୋଇବାର ଅଫର ଦଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଗୋଟେ ଝିଅର ଇଜ୍ଜତ, ଆପଣ ମ୍ୟାରେଜ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମତେ ଅଫର ଦେଇଦେଲେ? ଆପଣ କଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତି, ନାମୀ ଦାମୀ ଆର୍ଟିଷ୍ଟ ହେଇଥାନ୍ତି? ଆପଣ ଯୋଉ କହିଲେ ଅପସରୀ ନୁହଁ, ମୁଁ ଅପସରୀ ହେଇଯାଇଥାନ୍ତି।
ମ୍ୟାଡାମ, ଆପଣ ପାଟି ବନ୍ଦ କାହିଁ ରଖିଥିଲେ 2024ରୁ 2000?
ଏଇଥିପାଇଁ ଆଜ୍ଞା, ମୋ ମୁଣ୍ଡରେ ମାଉଜର ଲଗା ହେଇଥିଲା ଜବରଦସ୍ତ। ଗୋଟେ ଯୋଉ ପେପରରେ ମତେ ଜବରଦସ୍ତ 50 ଲୋକ ଥିଲେ, ମାନେ ବିଶ୍ୱାସ କରିପାରିବେନି ସେଦିନ। ଯଦି ମୁଁ ବି କହିପାରୁନି, ସେ ଲୋକମାନେ ଯଦି ବାଇଟ୍ ଦିଅନ୍ତେ ତ ବହୁତ ଭଲ ହୁଅନ୍ତା। ତ ଯେହେତୁ ନାଣ୍ଡୁ ବାବୁ ସମସ୍ତେ ଡରୁଛନ୍ତି, ସେ ଭୟଙ୍କର ଲୋକ ଜଣେ,
ମାରିଦେବେ?
କେମିତି କହିବି? ସେ ଏମିତି ବହୁତ ଲୋକଙ୍କୁ ତ ଏମିତି ହଇରାଣ କରିଛନ୍ତି, ଆପଣ ଜାଣିଛନ୍ତି। ହଁ, ନରୀ ଦାଦା ଆସିକି ଆପଣଙ୍କୁ କହିଲେ, ଜାଣିଛନ୍ତି। ତାପରେ ସେକେଣ୍ଡରେ ଆଜ୍ଞା
ଆଉ କାହାକୁ ଏମିତି ମାରିଦବା?
ହଁ, ସିଏ ମତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, କେତେ ମର୍ଡର କେସ୍ ଅଛି, ତତେ ମାରିବାକୁ ମତେ ଗୋଟେ ସେକେଣ୍ଡ ଲାଗିବ। ହୁଡ ବେ ହାର୍ଡ ବେ ପୁରା ଏଇ ଘଣ୍ଟିକକୁ ମୋର ଏମିତି ଧରିଲି, ଏମିତି ଏମିତି ଧରିକି ଡାଇରେକ୍ଟ କହିଲେ ତୁ ଲେଖ। ଯୋଉଠି ମୁଁ ସିଗ୍ନେଚର କରୁଥିଲି, ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲେ ମତେ ଥରୁଲେ, ତଥାପି ପେସେନ୍ସ ରଖି, ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି, ମୁଁ ଦୁର୍ବଳ ହେଇଯିବିନି, ତଥାପି କହିବି। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ ତାଙ୍କର ଯୋଉ ମ୍ୟାନେଜର ଥିଲେ ବୁଢା ମଉସା, ତାଙ୍କ ଆଖିରୁ ଠକ ଠକ ଲୁହ ଗଡି ଯାଉଥିଲା। ସିଏ ହେଲେ କହୁଥିଲେ ମା ଜୀବନ ରକ୍ଷା କରି, ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରି ତୁ ଯା। ଆଉ ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ। ଆଉ କଣ କହିଥିଲେ? ମାରିଦେବେ। ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନବଳ। କେବଳ ମତେ ଆଜ୍ଞା ସେ ଡାଇରେକ୍ଟ ମତେ କାମ ଦେବେ ବୋଲି କହିଲେ। ତାପରେ ମୋ ହାତଟା ଫ୍ରାକ୍ଚର ହେଇଗଲା।
ସାମ୍ନା ଦେଖିବେ।
ହାତ ମୋର ଫ୍ରାକ୍ଚର ହେଇଗଲା ଆଜ୍ଞା। ମୁଁ ତାଙ୍କୁ ଫୋନ କଲି, ବାବୁ ଆଖଡ଼ା ଥିଲା ଆଜ୍ଞା, 20 ଦିନ ଥିଲା। 20 ଦିନ ଭିତରେ ସେ ମୋ ହାତଟା ତା ଭିତରେ ଫ୍ରାକ୍ଚର ହେଇଗଲା। ମୁଁ କହିଲି, ବାବୁ, ମୋ ହାତଟା ଫ୍ରାକ୍ଚର ହେଇଯାଇଛି, ଆଉ ମୁଁ ହଉଛି ଏବେ କାମ କରିବା କଣ୍ଡିସନରେ ନାହିଁ, ଆଉ ମତେ ଟିକେ ସମୟ ଦିଅନ୍ତୁ। ନାଇଁ ନାଇଁ, ଆଉ କେମିତି ସେମିତି ହେଇଯିବ, ମୋର ମାନେ ହିରୋଇନ ନାହାନ୍ତି, ତତେ ମୁଁ ବୁକ୍ କରିଛି, ତୁ ଆସିବୁନି କେମିତି? ସେ ହାତ ଭାଙ୍ଗିଲେ ମୁଁ ଟ୍ରିଟମେଣ୍ଟ କରିବି, ତୁ ଆସେ। ଡରିକି ଗଲି ଆଜ୍ଞା, ଯେହେତୁ ବଡ ଲୋକ ପଇସା ଆଣିଛି, ମୁଁ ଡରିକି ଆଜ୍ଞା ଗଲି କାମ କରିବା ପାଇଁ। ସେ ହାତ ଫ୍ରାକ୍ଚର, ଏବେ କହୁଛନ୍ତି କଣ ମୁଁ ହାତ ଫ୍ରାକ୍ଚର ବୋଲି ତାକୁ ବାହାର କରିଦେଲି। ଆପଣଙ୍କୁ ମୁଁ ବାଇ ଫୋନରେ କହିନି ମୋ ହାତ ଫ୍ରାକ୍ଚର ଅଛି, ମୁଁ ଯିବିନି, ମତେ ଟିକେ ଟାଇମ ଦିଅନ୍ତୁ, ମୁଁ ଆପଣଙ୍କଠୁ ପଇସା ନେଇଛି ବୋଲି? ଆପଣ କହିଲେ ହଉଛି ପଇସା ନେଇଛୁ, ତୋ ବୋପା 14 ବର୍ଷ ଯିଏ ଆସିକି କାମ କରିବ, ତୁ ତ ତା ଛୁଆ, ମୁଁ ଡରିକି ବା ଗଲି ଆଜ୍ଞା। ଏବେ ଆପଣ ଆସିକି ବାଇଟ୍ ଦଉଛନ୍ତି କଣ ହାତ ଭାଙ୍ଗିଲା ବୋଲି। ମୋ ହାତ କଣ ସେଇଠି ଭାଙ୍ଗିଲା ଆପଣ ମତେ ବିଦା କରିଦେଲେ? ମୋ ହାତ ଆଗରୁ ଭାଙ୍ଗିଥିଲା ଆଜ୍ଞା। ମୁଁ ତ ନିଜ ଆଖିରେ ଦେଖିଲି, ଫେସ୍ କଲି। ଦେଖନ୍ତୁ, ଯେତେବେଳେ ବୈଠକ ବସିଲା ଆମର, ସେଠି ଆମର ବୈଠକ ମାନେ ଏଇ ଟାଇପରେ ବୈଠକ ବସିନଥିଲା। ଜୁଲି ଅପା, ରୀନା ଅପା, ସୋନାଲି ଅପା, ଆଉ ଜଣେ ଲେଡି ଆର୍ଟିଷ୍ଟ, ତାଙ୍କ ନାଁ ମୋର ମନେ ନାହିଁ, ନେଇପାରୁନି ନା, ସରି। ସମସ୍ତଙ୍କୁ ଡାକିକି ମତେ ବିଦା କରିବାର ପ୍ଲାନ୍ ଥିଲା। ମତେ କୁହନ୍ତୁ ଆଜ୍ଞା, ନାଣ୍ଡୁ ବାବୁ ପାର୍ଟିର ମାଲିକ ନା ସୋନାଲି ମ୍ୟାଡାମ ମାଲିକ? ଯଦି ନାଣ୍ଡୁ ବାବୁ ମାଲିକ, ପାର୍ଟିରେ କାହାକୁ ରଖିବେ କି ନ ରଖିବେ ନାଣ୍ଡୁ ବାବୁ ବିଦା କରିବେ। ତ ସୋନାଲି ମ୍ୟାଡାମଙ୍କର ସଜେସନ କଣ ପାଇଁ ନଉଥିଲେ? ଆଉ ସୋନାଲି ମ୍ୟାଡାମ ସଜେସନ ନେଇକି ସୋନାଲି ମ୍ୟାଡାମ କହିଲେ କି ତୁ ଏଇଠୁ ଯା, ମୁଁ ଆସିଲି। ଆଚ୍ଛା, ଆପଣ ତ ମତେ ଡାଇରେକ୍ଟ କହିଲେ କମ୍ପ୍ରମାଇଜ କରିବୁ ଯଦି ତାହେଲେ ତୁ ଏଇଠି ରହିବୁ। ମୁଁ ରାଜି ହେଲିନି। ମୋ ପେଟକୁ ନାତ ମାରିବାର ଆପଣଙ୍କର କିଏ ଅଧିକାର ଦେଲା? କାହିଁକି ମତେ 2 ବର୍ଷ କାଳ ବସେଇକି ରଖିଲେ? ତାର ବି ଭରଣ ପୋଷଣ ଦବ କିଏ? ମୁଁ ତାଙ୍କୁ କହୁଛି, କିଏ ଦବ ମତେ ଭରଣ ପୋଷଣ? ଆଚ୍ଛା, ଆପଣ ତଣ୍ଟି ଚିପି, ମୁଁ ଗ୍ରୁପ ଲୋନ କରିକି ମୋ ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି, ଖାଇବାକୁ ମାନେ ମିଳୁନି ଆମକୁ, ଯୋଉ କଷ୍ଟ ଭୋକରେ ଆମେ ଅଛୁ। ଗ୍ରୁପ ଲୋନ କରିକି ଆପଣଙ୍କୁ ପଇସା ମୁଁ ଦେଲି, 7 ଦିନ ଭିତରେ ଆପଣ ଲେଖେଇ ନେଲେ ମୋଠୁ ଜବରଦସ୍ତ କରିକି। ମୁଁ 7 ଦିନରେ ଗୋଟେ ଟଙ୍କା ଦେଲି, ଆଉ ଯୋଉଦିନ ଆସିଲି ସେଇଠୁ ବି ଡାଇରେକ୍ଟ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଗଲେ। ଆଉ 2 ଲକ୍ଷ ଟଙ୍କା ଦେଇପାରିଲିନି ବୋଲି ମତେ ଜବରଦସ୍ତ କରିକି ଲେଖେଇଲେ। ମୁଁ 7 ଦିନ ଭିତରେ ପଇସା ଦେଲି। ଦେଲା ପରେ ଏବେ କହୁଛନ୍ତି କଣ ନା ସେ ମୋ ପଇସା ନେଇଯାଇଛି ଆଉ ଦଉନି ବୋଲି ଏଇଥିପାଇଁ ମିଛ ପ୍ରହସନ କରୁଛି। ଆଜ୍ଞା, ଯଦି ମୁଁ ମିଛ ପ୍ରହସନ କରିଥାନ୍ତି, ଯେତେବେଳେ ଆପଣ ନୋଟିସ୍ ପଠେଇଲେ ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଲି କି ଆଜ୍ଞା ବାବୁ, ମୁଁ ତ ଆପଣଙ୍କୁ ପଇସା ଦେଇଦେଲି, ପୁଣି କଣ ଆପଣ ନୋଟିସ୍ ପଠେଇଛନ୍ତି? ମୁଁ ଏଇଥିପାଇଁ ଆପଣଙ୍କୁ ସେଦିନ ଟାର୍ଗେଟ କରିଥିଲି, ଯେତେବେଳେ ପଇସା ଦେଲି, ମୁଁ କହିଲି ବାବୁ ଆପଣ ପଇସା ଦେଇସାରିବି, ମୁଁ ଆପଣଙ୍କ ସହିତ କଥା ହେବି। ଏଇଠି କଥା ହେବିନି, ଡାଇରେକ୍ଟ ନାଲି କୋଠା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଝିଅମାନଙ୍କୁ କଣ ଶସ୍ତା ଭାବିଲେ? ଆପଣ କଣ କହିଲେ ଝିଅ ମତେ କଣ କହିଲେ? ନେଇକି ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କଣ ମୁଁ ତମର ଏତେ ସାହସ ତମେ କହିଦବ ମତେ?
ନାଣ୍ଡୁ ବାବୁ କିନ୍ତୁ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ମୋର ପଇସା ବାକି ଅଛି, ଡକ୍ୟୁମେଣ୍ଟସ ମଧ୍ୟ ସବୁ ଶୋ କରୁଛନ୍ତି।
ଆଜ୍ଞା ହଁ, ଡକ୍ୟୁମେଣ୍ଟ ତାଙ୍କ ପାଖରେ ଯୋଉଟା ଦେଖାଉଛନ୍ତି ସେଇଟା ବି ସତ। ସେ ବା ମୋ ତଣ୍ଟିକେ ଚିପିକେ ନେଇଛନ୍ତି, ଆଉ ସତ ନୁହଁ କେମିତି? ସେଇଟା ବି ସତ। ମୁଁ ସେଇଟା ଷ୍ଟାର୍ଟିଂରୁ ବାଇଟ୍ ଦେଲା ବେଳେ ବି ସେଇଟା ବି କହିଛି। ଯେତେବେଳେ ମୁଁ ଆଜ୍ଞା ଫାଷ୍ଟ ମିଡିଆ ସାମ୍ନାକୁ ଆସିଲି, ସେତେବେଳେ ବି ମୁଁ କ୍ଲିୟର କରିଛି, ଦେଖନ୍ତୁ ମତେ ଜୋର ଜବରଦସ୍ତି ମର୍ଡର କରିଦେବାର ଧମକ ଦେଖେଇକି ମାଉଜର ଲଗେଇକି ଗୋଟେ ପାଲ ଗୋଟେ ସେଠି କେହି ନଥିଲେ, ତାଙ୍କ ମ୍ୟାନେଜର ହାତରେ ଫାଷ୍ଟ ଡକେଇ ପଠେଇଲେ। ସେଠି ଡାଇରେକ୍ଟ ମାଉଜର ଲଗେଇଲେ, ତତେ ଯାହା ଯାହା କୁହାହବ ତୁ ସେଠି ସେଇଆ ସେଇଆ କରିବୁ। ମୁଁ ସେଇଟା କଲି ଆଜ୍ଞା।
ମ୍ୟାଡାମ, ଆଉ ଗୋଟିଏ କଥା, ନାଣ୍ଡୁ ବାବୁଙ୍କର ଯାତ୍ରା ପାର୍ଟିରେ ଅନେକ ଝିଅ କଳାକାର ମାନେ ଅଛନ୍ତି।
ଆଜ୍ଞା।
କେବଳ ଆପଣଙ୍କ ସହିତ ଏମିତି ହଉଛି ନା ମାମୁନି ମ୍ୟାଡାମ କମ୍ପ୍ଲେନ ଆଣିଲେ ତାପରେ ଆପଣ ଆଣିଲେ?
ଦେଖନ୍ତୁ, ମୁଁ
ଅନେକ ଜଣଙ୍କ ସହିତ ହଉଛି ନା କେବଳ?
କିନ୍ତୁ ଡରିକି ଆପଣ ମାନେ ମୁହଁ ଖୋଲି ପାରୁନାହାନ୍ତି?
ନାଇଁ ଆଜ୍ଞା, ମୁଁ କାହା ବିରୁଦ୍ଧରେ କହିପାରିବିନି, ମୋର ସେ ରାଇଟ୍ସ ନାହିଁ। ମୁଁ ଖାଲି ଏତିକି କହିବି, ମୁଁ ମାନସିକ ଟର୍ଚର ହେଇଛି, ମୁଁ ବାସ୍ ମୁହଁ ଖୋଲିଛି। ମତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ଆପଣମାନଙ୍କ ଥ୍ରୁରୁ ମୁଁ ହାତ ଯୋଡ଼ିଛି, ଆପଣ ମିଡିଆ ଭାଇମାନେ, ମୋର ଭଉଣୀମାନେ, ମତେ ମୁଁ ଜାଣିଛି ଆପଣମାନେ ମତେ ନ୍ୟାୟ ଦେବେ।
ଏତେ ସବୁ ହେଲା ପରେ ମଧ୍ୟ ନାଣ୍ଡୁ ବିରୋଧରେ କାହିଁକି
ଏପର୍ଯ୍ୟନ୍ତ ଆକ୍ସନ ନିଆହଉନି କଣ ପାଇଁ ମୁଁ ଜାଣିନି। କଣ ତା ପାଖରେ କି ପାୱାର ଅଛି, କେମିତି ଲୋକଟା ସେ କଣ କାହାକୁ ପଇସା ଫେଙ୍କୁଛି ଆପଣ ଜାଣିପାରିବେନି ଆଜ୍ଞା। କାଲି ଯୋଉ ଲୋକମାନେ ମତେ ଭଲ କହୁଥିଲେ, ଆଜି ହଠାତ୍ ସେଇମାନେ ଆସି ଆଜି ମତେ ଫୋନରେ ବି ଖରାପ କହୁଛନ୍ତି।
ନାଣ୍ଡୁ ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛି ତ?
ବହୁତ ସାର୍, ଡାଇରେକ୍ଟ ମାନେ ଡାଇରେକ୍ଟ କହିଦେଲା, ଡାଇରେକ୍ଟ କହିଦେଲା। ତାର ଏତେ ସାହସ, ମାନେ କଣ କହିଦେଲା ରେ।
ଆପଣ ଥାନାର
ସେଇ ଦିନଠୁ ମାନେ ଏମିତି ମତେ କଷ୍ଟ ହଉଛି, ଆପଣ କିଏ ବି କହିନଥିଲେ, କହିଦେଲେ।
ଏନେଇ ଆପଣ ଅଭିଯୋଗ କରିବେ?
ସେଇ ଦିନଠୁ ମତେ ପ୍ରତ୍ୟେକଟି, ମୁଁ ତ କାହା ନାଁ ନେଇପାରୁନି ଆଜ୍ଞା, ସବୁ ମାଲିକ ଖରାପ ନୁହନ୍ତି, ସବୁ କଳାକାର ବି ଖରାପ ନୁହନ୍ତି। କେତେଟା ମାଲିକ ଅଛନ୍ତି ତାଙ୍କ ଇଏରେ ଯିଏ ନାଚୁଛନ୍ତି, ସେମାନେ ବି ଡାଇରେକ୍ଟ ମତେ ଅଫର କରିଦେଲେ, ମୁଁ ପାର୍ଟି ଛାଡିକି ପଳେଇ ଆସିଛି।
ପୋଲିସର ସହାୟତା ନେଇଛନ୍ତି ନା ଆପଣ?
ନେଇଛି, ଗୋଟେ ଦିଟା ମାଲିକ ପାଇଁ କି ମୁଁ ପୋଲିସର ସହାୟତା ନେଇଛି। ଏଙ୍କ ପାଇଁ କି ମୁଁ କେବଳ ଏଇଥିପାଇଁ ନେଲିନି, ଯେତେବେଳେ ମୁଁ ୟାଙ୍କୁ ଟଙ୍କା ଦେଲି ସେତେବେଳେ ମୋ ଭିଡିଓଟାକୁ ନେଇକି ଡିଲିଟ୍ କରିଦେଲେ, ମାଉଜର ଦେଖିଲେ ମୁଁ ଛୁଆଟା ଏକୁଟିଆଟା। ତାପରେ ଯୋଉଦିନ ମତେ 50 ଲୋକ ଆଗରେ ମୁଁ ଭିଡିଓ କରୁଥିଲି, ମୋ ମୋବାଇଲ ଛଡେଇ ନେଇଗଲେ, ତାଙ୍କ ମ୍ୟାନେଜର ଛଡେଇ ନେଇଗଲେ। ମୋ ପାଖରେ ପ୍ରୁଫ୍ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ପାଟି ଖୋଲି ପାରୁନଥିଲି। ସେଇଥିପାଇଁ ମୁଁ ହାତ ଯୋଡ଼ିକି ଷ୍ଟାର୍ଟିଂରୁ କହିଛି, ମୋର ଅଗଣିତ ଦର୍ଶକ ବନ୍ଧୁମାନେ, 4.5 କୋଟି ଓଡ଼ିଆବାସୀ ମତେ ଏଇନା କହିବେ ଯେ ଏଇ କ୍ୱେଶ୍ଚନ କରିବେ କି ଭଉଣୀ ଆପଣ କୋଉଠି ଶୋଇଥିଲେ 2 ବର୍ଷ ହେଲାଣି, ଆସୁନଥିଲେ କାହିଁକି? ଆଜ୍ଞା ମୁଁ ପୁରା ମାନେ ନିରୁପାୟ ଥିଲି, ମୋ ପାଖରେ ପ୍ରମାଣ ନଥିଲା ବୋଲି ସବୁ ଭିଡିଓ ମୋ ପାଖରେ ସବୁ ପ୍ରୁଫ୍ ଥିଲା। ଇଭିନ୍ ଆପଣ ଯେମିତି ମୋ ସହିତ କଥା ହଉଛନ୍ତି, ମୁଁ ଯେମିତି ଏମିତି ଭିଡିଓ କରିଥାନ୍ତି, ସବୁ ଆପଣ ଜଣା ପଡିଥାନ୍ତା, ଯାହା ବି ମୋ ସହିତ ଡିସ୍କସନ କରିଥିଲେ।
ନାଣ୍ଡୁ ବାବୁଙ୍କର କିଛି ବାର୍ତ୍ତାଳାପର ଭିଡିଓ ଥିଲା କି ସେଠି?
ସବୁ ଥିଲା ଆଜ୍ଞା, ସବୁ ଡିଲିଟ୍ କରିଦେଲେ, ପୁରା ରିଷ୍ଟାର୍ଟ ମାରିଦେଲେ ମୋ ମୋବାଇଲ।
ଏବେ କଣ ଅଛି ଆପଣଙ୍କ ପାଖରେ?
ମୋ ପାଖରେ କିଛି ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆସିପାରୁନଥିଲି। କେବଳ ଟାରକାଷ୍ଟ ମୋ ପାଖରେ ଅଛି, ମୁଁ ବୁକିଂ ହେଇଥିଲି, ଯୋଉ କହିଲେ ସେ ଭଲ ଆକ୍ଟର ନୁହଁ, ଭଲ ଆକ୍ଟିଂ କରିପାରୁନି, ଆସିଥିଲା, ମୁଁ ଖାଲି ଏତିକି କହିବି, ମୁଁ ଯଦି ଭଲ ଆକ୍ଟର ନୁହଁ, ଆପଣ ଟାରକାଷ୍ଟ କେମିତି ଦେଲେ? ବୁଝି ବିଚାରିକି ତ ଦବା କଥା ନା ଟାରକାଷ୍ଟ।
ଷ୍ଟାରକାଷ୍ଟ ଦେଖିପାରିବେ?
ଆଜ୍ଞା, ଟାରକାଷ୍ଟ ଆପଣ ତୁଳସୀ ଗଣନାଟ୍ୟରେ 2024-25 ମାରି ଦିଅନ୍ତୁ। ମୁଁ ତ ମୋବାଇଲ ଏବେ ଧରିନି, ମାରି ଦିଅନ୍ତୁ, ଏବେ ବାହାରିବ, ଏବେ ଦେଖେଇଦେବେ ମିଡିଆ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି, ତାର ଏତେ ସାହସ, ଗୋଟେ ଝିଅ କାମ କରିବାକୁ ଯାଉଛି, ମୋ ଭଳିଆ ଏମିତି କେତେ ନିରୀହ ଝିଅ ବି କାମ କରିବାକୁ ଯାଉଛନ୍ତି। କେତେ ଭରସା ବିଶ୍ୱାସ ନେଇକି ଆମେ ମାଲିକମାନଙ୍କ ପାଖକୁ କାମ କରିବାକୁ ଯାଉଛୁ। କାମ ବାହାନାରେ ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ, ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ। ମୁଁ ଯଦି ଶୋଇଥାନ୍ତି, ମୁଁ ବି ଆଜି ଆଜ୍ଞା ଗୋଟେ ନାମୀ ଦାମୀ ହିରୋଇନ ହେଇକି ବାହାରିଥାନ୍ତି।
ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ?
ନିହାତି। ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡିକି ଅଛି। କାହିଁକି ପଡିକି ଅଛି?
ଶୋଉଛି ବୋଲି।
କାହିଁକି ପଡିକି ଅଛନ୍ତି? 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି। 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି ହିରୋଇନ। ତାହେଲେ 12 ଓବିୟସଲି।
ଆପଣ ଶୋଇଥିଲେ ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।